ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଆମେ ତାଳରେ ତିଆରି ଏଣ୍ଡୁରି ପିଠା ବନାଇବା। ଏଇଠି ମୁଁ ଦୁଇଟି ତାଳ ନେଇଛି ଏବଂ ତାଳରୁ ଦେଖନ୍ତୁ ମୁଁ ତା'ର ରସ ବାହାର କରି ନେଉଛି। ଆପଣ ଏଇଭଳି ଭାବରେ ତାଳରେ ଥିବା ସୂତା ଗୁଡ଼ିକୁ ବାହାର କରିନେବେ, ନହେଲେ ପିଠା ବନାଇଲା ବେଳେ ଏହା ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇଲି। ଏବେ ଏଥିରେ ତାଳର ପଲ୍ପକୁ ମୁଁ ଗରମ କରିନେବି। ଆପଣ ଏଇଭଳି ଭାବେ ଏହାକୁ ଆଉଟିବେ। ଏହାକୁ ଭଲ ରୂପେ ଉପର ତଳ କରି ଆଉଟୁଥିବେ, କାହିଁକି ନା ଏହା ତଳେ ଲାଗିଯାଇପାରେ। ଏହା ଲାଗିଗଲେ ବିଲକୁଲ ବି ପିଠା ଭଲ ଲାଗିବ ନାହିଁ। ତ ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ତଳ ଉପର କରି ଘାଣ୍ଟି ନେଉଥିବେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଫୁଟି ଆସିଲାଣି। ଏହାକୁ ଏକ ଗୁଣା ହେଲା ପର୍ଯ୍ୟନ୍ତ ଏପରି ଫୁଟେଇଥାନ୍ତୁ। ଏହାକୁ ଫୁଟିଗଲା ପରେ ଥଣ୍ଡା କରିନିଅନ୍ତୁ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଥଣ୍ଡା ହେଇଯାଇଛି। ମୁଁ ରଖିନେଇଛି ଅଳ୍ପ କିଛି ସମୟ ପାଇଁ। ଏବେ ମୁଁ ତାଳର ପିଠା ବନାଇବା ପାଇଁ ଦେଖନ୍ତୁ ବିରି 2 ଡବା ନେଉଛି। ଏଇଠି ଆମେ ତାଳର ଏଣ୍ଡୁରି ପିଠା ବନାଉଛନ୍ତି, ତ ସେଥିପାଇଁ 2 ଡବା ବିରି ସହ 4 ଡବା ଚାଉଳ ନେବେ, ନହେଲେ ପିଠା ସଫ୍ଟ ହେବନି। ଆପଣ ଠିକ୍ ଅନୁପାତରେ ଏହି ବିରି ଓ ଚାଉଳର ମାତ୍ରାକୁ ରଖିବେ, ଯାହାଦ୍ୱାରା କି ପିଠା ବହୁତ ଭଲ ହେବ ଆଉ ଭଲ ମଧ୍ୟ ଲାଗିବ। ଏବେ ତାହେଲେ ଦେଖନ୍ତୁ, ବିରି ଏବଂ ଚାଉଳ ଆମେ ନେଇଗଲେ। ଏବେ ଏହାକୁ ଆମେ ପାଣି ଦେଇ ଭିଜେଇ ନେବା। ଏହାକୁ ଭିଜିବାକୁ ଆମେ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ଘଣ୍ଟା ଛାଡ଼ିଦେବା। ଏବେ ମୁଁ ମୋର ଭିଜି ଯାଇଛି। ମୋର ଅଲରେଡ଼ି ବିରି ଏବଂ ଚାଉଳକୁ ମୁଁ ଧୋଇ ନେଇଛି। ଏବେ ଏହାକୁ ମିକ୍ସଚରରେ ବାଟି ନେବା। ଏବେ ମୁଁ ଏଥିରେ ତାଳର ରସକୁ ମଧ୍ୟ ମିଶାଇ ନେବି ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମିଶାଇ ନେବି। ଆପଣ ଏଇ ବାଟିବା ସମୟରେ ଲୁଣ ମିଶାଇ ନେବେ, ଯାହାଫଳରେ କି ଏହି ବଟର ପୁରାପୁରି ସଫ୍ଟ ହେବ। ଆପଣ ସପୋଜ୍ ଚାହୁଁଥାନ୍ତି ଜଲ୍ଦି ବନାଇବା ପାଇଁ, ତାହେଲେ ଏଥିରେ କିଛି ବେକିଂ ପାଉଡ଼ର ମିଶାଇ ନେବେ, ନହେଲେ ଏହାକୁ 2 ଘଣ୍ଟା ଛାଡ଼ିଦେବେ, ତାପରେ ବନାଇବେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଗୁଡ଼ ଗରମ କରିନେଇଛି ଏବଂ ଏଥିରେ ଗୋଟିଏ ନଡ଼ିଆକୁ କୋରି ନେଇଛି। ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ ପକାଇ ନେଲି। ଏବେ ଏହାକୁ ତଳ ଉପର କରି ଭଲସେ ମିଶାଇ ନେବା। ଆପଣ ଗୁଡ଼ରେ ବିଲକୁଲ ବି ପାଣି ଦେବେନି, ନହେଲେ ଏହା ବନାଇବା ପାଇଁ ବହୁତ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ଏବେ ଏହାକୁ ବାହାର କରି ନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇଲି। ଏବେ ପିଠା ବନାଇବା ପାଇଁ ମୁଁ ମୋର ଜାଗାକୁ ଗରମ କରିନେଲି। ଏବେ ତଳେ ମୁଁ କିଛି ପାଣି ଦେଇ ଇଡ଼ଲି ଛାଞ୍ଚରେ ରଖିଛି କିଛି ଗୋଟେ ଥାଳି, ଯାହାଫଳରେ କି ଆମେ ଏଇ ଥାଳି ମାଧ୍ୟମରେ ବନାଇବା, କାରଣ ଏଥିରେ ଭଲ ସେପ୍ ଆସିବ। ଦେଖନ୍ତୁ, ମୁଁ ହଳଦୀ ପତ୍ର ନେଇଛି। ଏଇ ହଳଦୀ ପତ୍ର ମଧ୍ୟରେ ବଟରକୁ ରଖିଦେଲି। ଏବେ ଦେଖନ୍ତୁ, ପୁର ବି ଦେଇଛି। ଆପଣ ଏଇଭଳି ଭାବେ ଭଲସେ ବନ୍ଦ କରିକି ରଖିବେ। ଦେଖନ୍ତୁ, ଏବେ ତାଳରେ ତିଆରି ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା, ଆମେ ଏହା ସାଧାରଣତଃ ଏଣ୍ଡୁରି ପିଠା କହିଥାଉ।
ଏବେ ଦେଖନ୍ତୁ, ଏହାକୁ ଆମେ ଅଧା ଘଣ୍ଟା ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ପିଠା ଅଲରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଯାଇଛି। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank.